ବର୍ତ୍ତମାନ ଏଠି ମାଟି ଢଳା ହେଇଗଲା। ବର୍ତ୍ତମାନ ଏବେ ତାକୁ ସାଇଜ୍ କରିବାର ଅଛି, ମାନେ ମନ୍ଦା ଭଳିଆ କରିବାର ଅଛି, କାହିଁକିନା ଯେତେବେଳେ ପାଣି ଢଳାଯିବ ନା, ତ ପାଣି ଢଳା ବେଳେ ଯେମିତି ପାଣିଟା ବୋହି ନେଇଯିବ, ତ ସେଥିପାଇଁ ବର୍ତ୍ତମାନ ତାକୁ ସାଇଜ୍ କରିବାର ଅଛି। ନମସ୍କାର friends, Jay Jagannath, welcome to a new blog. ତ ଫାଇନାଲି ସକାଳୁ ସକାଳୁ ଆଜି ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଟିକେ ଅଛି ମୁଁ ବାହାରେ, ମାନେ ଘରେ ଅଛି କିନ୍ତୁ ଘରଠୁ ଟିକେ ବାହାରେ, ଟିକେ ଆଜି ବାଡ଼ିଆଡ଼େ ଆଉ ଟିକେ ବାହାରକୁ ଟିକେ ନେଚର୍ ଏନ୍ଜୟ କରିବା ପାଇଁ ଆସିଛି। ତ ଫଟୋ ଆପଣମାନଙ୍କୁ କମ୍ୟୁନିଟିରେ ଦେଖିବା ପାଇଁ ମିଳିଛି ଆଉ ବହୁତ ହି ବଢ଼ିଆ ଫଟୋ ଆସିଛି। ଆଉ ସକାଳୁ ସକାଳୁ ବର୍ଷା ହେଇକି ଛାଡ଼ିଲା ପରେ ନା ଆଜିର ପାଗଟା ବହୁତ ମସ୍ତ ହେଇଛି, ଖରା ଦେଇଛି, ତା ସହିତ ଛାଇ ବି କରୁଛି, ବହୁତ ହି ମସ୍ତ ଲାଗୁଛି ଆଜିର ପାଗଟା। ତ ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ସିନେମାଟିକ୍ ଭିଡ଼ିଓ ଦେଖାଉଛି ଆଜିର ପାଗଟା କେଉଁ ଭଳିଆ ହେଇଛି। ତ ସିନେମାଟିକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନେଚର୍? ବହୁତ ହି ମସ୍ତ ଲାଗୁଛି ନା? ତ ସେଥିପାଇଁ କହୁଛି ନେଚର୍କୁ ସବୁବେଳେ ଏନ୍ଜୟ କରନ୍ତୁ, କାହିଁକିନା ଏମିତିଆ ଜିନିଷ କେବେ ବି ମିଳିବନି। ତ ଯେତେବେଳେ ଏଇଭଳିଆ ନେଚର୍ ମିଳୁଛି, ତ ସେତେବେଳେ ଏ ନେଚର୍କୁ ସବୁବେଳେ ଏନ୍ଜୟ କରନ୍ତୁ। ତ କାଲି ରାତି ଅନିଦ୍ରାରେ ଆଖି ପୁରା ଡାବି ହେଇଗଲାଣି, ବହୁତ ଜୋରେ ନିଦ ଲାଗିଲାଣି। ତ ଏବେ ଯିବା ଟିକେ ରେଷ୍ଟ ନେବା।
2,000 years later.
So friends, finally time 4ଟା ହେଲାଣି, ମାନେ ଅଲରେଡ଼ି ସକାଳରୁ 4ଟା ବେଳ ହେଇଗଲାଣି। ଆଉ ଆଜି ଆମେ ଟିକେ ପଳେଇ ଆସିଛୁ ବାଡ଼ିଆଡ଼େ, କାହିଁକିନା ଆମର ଯେଉଁ ଲେମ୍ବୁ ଗଛ ଦୁଇଟା ଚାରିଟା ଥିଲା ନା, ଯେଉଁ ପାଣି ଦିଏ ମୁଁ ସକାଳେ, ସେଗୁଡ଼ାକ ଅଲରେଡ଼ି ଧ୍ୱଂସ ହେଇଯାଇଛି। ସେଗୁଡ଼ାକ ନା ତା ମୂଳ ଗୁଡ଼ା ମାନେ ପୁରା ଚେର ଦେଖାଯାଉଥିଲା ପାଣି ଦେଇ ଦେଇକା। ତ ବର୍ତ୍ତମାନ 2 ଦିନ ହେଲା ବର୍ଷା ହେଇଥିଲା, ତ ସେଥିପାଇଁ ତାକୁ କୋଡ଼ିକି ସେଥିରେ ବର୍ତ୍ତମାନ ମାଟି ଦିଆହେଉଛି। ତ ବାବାଙ୍କର ମୋର ବର୍ତ୍ତମାନ ଆମେ 2 ଜଣ ଆସିଛୁ, ବାବା ସେଠି ଛିଡ଼ା ହେଇଛନ୍ତି ପଛପଟେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବାହାରୁ ମାଟି ଆଣିକି ଯେଉଁ କୁହନ୍ତି ଦୋହରା ମାଟି, ତାକୁ ବର୍ତ୍ତମାନ ତା ମୂଳରେ ଦେଉଛି। ତ ବର୍ତ୍ତମାନ ଦେଖାଉଛି ଆଜି 4ଟା ବେଳେ କେମିତି କ'ଣ କାମ ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାରୁ ଆମେ ମାଟି ହାଣିକି ନେଇକି ବର୍ତ୍ତମାନ ଗଛ ମୂଳରେ ଦେବୁ।
ସତ କହିବା ପାଇଁ ଗଲେ ମୋତେ ଏଇସବୁ କାମ କରିବା ପାଇଁ ବହୁତ ହି ଭଲ ଲାଗେ, ମାନେ ଏଇସବୁ ନେଚର୍, ଗଛ, ପାଣି, ପବନ ସବୁ ଦେଖିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଉ ଯେତେବେଳେ ବି ମୋତେ ବିରକ୍ତି ଲାଗେ କିମ୍ବା ଚିଚିଡ଼ା ଲାଗେ କିମ୍ବା ବୋରିଂ ଲାଗେ, ତ ମୁଁ ଏଇଠିକି ପଳେଇ ଆସେ। ବର୍ତ୍ତମାନ ତ ଏଇ ଚାରିକର ଦେଖିବେ, ବର୍ତ୍ତମାନ ବାଡ଼ ଏପଟେ ନାହିଁ, ଟୋଟାଲ୍ ବାଡ଼ ନାହିଁ, ସେଥିପାଇଁ ବର୍ତ୍ତମାନ କିଛି ବି ଗଛ ଲାଗିନି। ନହେଲେ ଆମର କାକୁଡ଼ି ଲଗାଯାଏ, କଲରା, ଝୁଡ଼ଙ୍ଗ, ସବୁ ପ୍ରକାର ଭେରାଇଟି ପରିବା ଆମର ଲଗାଯାଏ ଏଠି। କିନ୍ତୁ ଯେଉଁ ଗତ ବର୍ଷ ଯେଉଁ ଚାଷ ହେଲାନି, ଲୋକମାନେ ସବୁ ଗୋରୁ ଛାଡ଼ିଦେଲେ, ତା ଫଳରେ ଏସବୁ ଏମିତି ହେଇକି ପଡ଼ିଛି, ମାନେ ସବୁ ମେଲା ହେଇକି ପଡ଼ିଛି। ଆଉ ଏବେ ଆକୁ କିଛି ବି କରାହେଇନି। ତ ଏଇ ବର୍ଷ ଭାବୁଥିଲୁ କରିବୁ ବୋଲି, କିନ୍ତୁ ଏ ବର୍ଷ ହେଉନି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଇ ହେଇ ଚାଲିଛି। ତ ଦେଖିଲେ ତ ଘରେ ତ କୋଳିଆ ବର୍ଷା ହେଉଛି, ତ ଘର ବର୍ତ୍ତମାନ ସଜାଇଲା ବେଳକୁ ସେଥିରେ ଏବେ ବହୁତ ପଇସା ବର୍ତ୍ତମାନ ଲାଗିଯିବ। ତ ତାପରେ ପୁଣି ଆକୁ ସଫା କରିବାକୁ ପଡ଼ିବ, କାହିଁକିନା ଚାରିଆଡ଼େ ପୁରା ଅଳିଆ ହେଇଯାଇଛି, 2 ବର୍ଷ ହେଲା ପୁରା ପେଣ୍ଡିଂ ଥିଲା ସବୁ କିଛି। ତ ଚାରିଆଡ଼େ ପୁରା ଦେଖିପାରୁଥିବେ, ଚାରିଆଡ଼େ ପୁରା ଅଳିଆ ହେଇଯାଇଛି। ତ ଏଇ 2 4ଟା ଗଛ ଯାହା ଅଛି ତାକୁ ଖାଲି ମୁଁ ପାଣି ଦେଉଥିଲି ବୋଲି ଆଜି ବାପାଙ୍କୁ ଡାକିକି ଆଣିକି ସବୁ ଇଏ କରୁଛି, କାହିଁକିନା ମୋତେ ଏକା ଠିକ୍ ସେ ସବୁ କିଛି ଜଣା ନାହିଁ। ତ ସେଥିପାଇଁ ବାପାଙ୍କୁ ଡାକିକି ଆଣିକି ସବୁ କିଛି କହିଲି ଚାଲ ଯିବା, ତା ମୂଳ ଟିକେ ମାଟି ଦେବା, କାହିଁକିନା ପାଣି ଦିଆହେଉଛି, ଗଛ ଦୁଇଟା ଭଲ ହେବ। ତ ସେଥିପାଇଁ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତ କାହାକୁ ନେଚର୍ ଭଲ ଲାଗେ ତଳେ କମେଣ୍ଟ କରି କୁହ। ମୁଁ ଜାଣିଛି ମୋ ଭିଡ଼ିଓ ପ୍ରାୟ ବହୁତ କମ୍ ଲୋକ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ନେଚର୍ ଭଲ ଲାଗେ କି ନାହିଁ ଆପଣମାନେ ତଳେ କମେଣ୍ଟ କରି କୁହନ୍ତୁ। ସ୍ପେଶାଲି ମୋତେ ବହୁତ ଭଲ ଲାଗେ। ସାର୍, ବର୍ତ୍ତମାନ ଏଠି ମାଟି ଢଳା ହେଇଗଲା, ବର୍ତ୍ତମାନ ଏବେ ତାକୁ ସାଇଜ୍ କରିବାର ଅଛି, ମାନେ ମନ୍ଦା ଭଳିଆ କରିବାର ଅଛି, କାହିଁକିନା ଯେତେବେଳେ ପାଣି ଢଳାଯିବ ନା, ତ ପାଣି ଢଳା ବେଳେ ଯେମିତି ପାଣିଟା ବୋହି ନେଇଯିବ, ତ ସେଥିପାଇଁ ବର୍ତ୍ତମାନ ତାକୁ ସାଇଜ୍ କରିବାର ଅଛି। କଣ୍ଟା ଗଛ, ସେଥିପାଇଁ ଯେତେବେଳେ ଲେମ୍ବୁ ଆଉ କିଛି କଣ୍ଟା ଜାତୀୟ ଗଛ ବର୍ତ୍ତମାନ ସାଇଜ୍ କରିବେ, ତ ତାକୁ ଦେଖିକି ସାଇଜ୍ କରିବେ। ଆକ୍ଚୁଆଲି ନା, ମାନେ ଏଇ ଯେଉଁ ବାର କଡ଼ କଡ଼େ ନା ସବୁ ପ୍ରକାର ଗଛ ଲାଗିଥିଲା, ମାନେ ଆମ୍ବ ଗଛ ଲାଗିଥିଲା, ପଣସ ଗଛ ଲାଗିଥିଲା, ସବୁ ପ୍ରକାର ଗଛ ଲାଗିଥିଲା। କିନ୍ତୁ ଯେଉଁ ଗୋରୁ ଛାଡ଼ ହେଇଗଲେ, ସେ ସବୁ ଖାଇକି ପୁରା ନଷ୍ଟ କରିଦେଲେ। ସେ ଆମ୍ବ ଗଛ ବି ନଷ୍ଟ ହେଇଗଲା, ପଣସ ଗଛ 5 6ଟା ଖଣ୍ଡେ ପଣସ ଗଛ ଲାଗିଥିଲା, ତାକୁ ବି ସବୁ ନଷ୍ଟ କରିଦେଲେ। ବଢ଼ିଆ ବଢ଼ିଆ ଗଛ ହେଇଥିଲା, ତାକୁ ନଷ୍ଟ କରିଦେଲେ। ଗୋଟେ ଡାଳିମ୍ବ ଗଛ ହେଇଥିଲା, ତାକୁ ବି ସବୁ ଖାଇକି ନଷ୍ଟ କରିଦେଲେ। ସବୁ କିଛି ନଷ୍ଟ କରିଦେଲେ। ମାନେ ଯେଉଁ ଜିନିଷ ଗୋରୁ ସବୁ ଖାଆନ୍ତି, ସେ ଜିନିଷ ସବୁ ଖାଇକି ସଫା କରିଦେଲେ। କେବଳ ଏ କଣ୍ଟା ଗଛଟା ରହିଗଲା, ଯେମିତିକି ଏ କମଳା ଗଛଟା ରହିଗଲା, ଏଠି ଲେମ୍ବୁ ଗଛ କିଛି ରହିଗଲା, ଆଉ ସପୁରୀ ପଣସ ଗଛ ଆଉ ପିଜୁଳି ଗଛ, ବାସ୍ ଏତିକି ଜିନିଷ। ଏ ଦୁଇ ଚାରିଟା, ଦୁଇ ତିନିଟା ଖଣ୍ଡେ ପିଜୁଳି ଗଛ ଅଛି, ସେଇ ଜିନିଷ ବାସ୍ ରହିଯାଇଛି। ନହେଲେ ବାକି ଯେଉଁଟା ଗୋରୁ ଖାଆନ୍ତି ସବୁ ଖାଇକି ସଫା କରିଦେଇଛନ୍ତି। ତ ମେହନତରେ ଲଗେଇବ ଆଉ ଗୋରୁ ଖାଇଦେଇକି ସଫା କରିଦେଲେ ମାନେ କେମିତି ଲାଗିବ, ତ ଆପଣମାନେ ଜାଣିପାରୁଥିବେ। ତ ସେଇ କାରଣରୁ 2 ବର୍ଷ ହେଲା ଏଠିକି ଟୋଟାଲ୍ ଆମେ ଆସୁନଥିଲୁ କି ଟୋଟାଲ୍ କୌଣସି ଯତ୍ନ ବି ନିଆନଥିଲା। ଫାଇନାଲ୍ ସରିଗଲା ଆମର ଗଛରେ ମାଟି ଦିଆ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଚାଲୁ ଆମେ ଏବେ ଘରକୁ। ମୁଁ ଜାଣିଛି ଆଜିର ବ୍ଲଗ୍ଟା ବହୁତ ହି ବୋରିଂ, କିନ୍ତୁ ତଥାପି ଅପଲୋଡ଼ କରୁଛି, କାହିଁକିନା ରେଗୁଲାରିଟି ମେଣ୍ଟେନ୍ ରଖିବା ନିହାତି ଦରକାର। ତା ସହିତ ମୁଁ ରେଗୁଲାର ବ୍ଲଗ୍ କଲେ ନା ମୋର ବି କନଫିଡେଣ୍ଟ ବଢ଼ିବ କି ମୁଁ ବି ଘର ଲୋକଙ୍କ ଆଗରେ ଡେଲି ବ୍ଲଗ୍ କରିପାରିବି। ତ ସେଥିପାଇଁ ମୁଁ ବ୍ଲଗ୍ କରୁଛି ଆଉ ଅପଲୋଡ଼ କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ରଖୁଛି, ବାଏ ବାଏ।